ଦେଖନ୍ତୁ, ଅଖିଳ ଭାରତୀୟ ଯେଉଁ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି, ଆପଣମାନେ ଜାଣିଥିବେ, ପ୍ରଥମ ଥର କରି ଓଡ଼ିଶା ପ୍ରଦେଶରେ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଗକୁ ମଧ୍ୟ ପ୍ରତ୍ୟେକ ବର୍ଷ ଇଏ ଚାଲୁ ରହିବ। କିନ୍ତୁ ଏଇ ଯେଉଁ ସ୍ମାର୍ଟ ସିଟି, ସ୍ମାର୍ଟ ସହର ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ମଧ୍ୟ ସହରକୁ ନୂତନୀକରଣ ଏବଂ ଭଲ ଭାବରେ ଯେଉଁ ଗମନାଗମନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟର ବ୍ୟବସ୍ଥା ଠାରୁ ଆରମ୍ଭ କରି 24 ଆୱାର୍ସ ପାଣିର ବ୍ୟବସ୍ଥା ଏବଂ ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ଏଇ ଯେଉଁ ସମସ୍ତ ମୌଳିକ ସୁବିଧାକୁ ଦେଇକି ସହରକୁ ଏକ ସୁନ୍ଦରୀକରଣ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ ହେଉଛି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ ହେବ।
ସାର୍, ବର୍ତ୍ତମାନ ଯଦି ଦେଖିବା ତାହେଲେ ଭୁବନେଶ୍ୱର ସ୍ମାର୍ଟ ସିଟି ଆମେ କହୁଛେ, ତ ସବୁ ଜାଗାରେ ଖାଲଖମା ରହିଛି, ଯେତେ ପ୍ରମୁଖ ଜାଗା।
ବର୍ଷା ହେଲେ ପାଣି ହେଇଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସେଇ କଥାଟି କହିଲେ। ସେ ତ ସମସ୍ତଙ୍କୁ ସେଇ ପ୍ରଶ୍ନଟି ପଚାରିଲେ, ଯେଉଁ ସ୍ମାର୍ଟ ସିଟି କହୁଛେ, ସତରେ କ'ଣ ସ୍ମାର୍ଟ ସିଟି ହେଇଛି କି? ସ୍ମାର୍ଟ ସିଟି ଯାହା କହୁଛେ ତାହା ହେଇପାରି ନାହିଁ। ତେଣୁ ଆମ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଚେଷ୍ଟା କରୁଛୁ କେମିତି ତାକୁ ଯାହା ଯାହା ଅଧୁରା ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ। ଯେଉଁ କଥା କହିଲେ, ଏ କଥା ମଧ୍ୟ ଆମେ ବି ଅନୁଭବ କରୁଛୁ। ରାସ୍ତାଘାଟର କଥା କୁହନ୍ତୁ ବା ଡ୍ରେନେଜର କଥା କୁହନ୍ତୁ ବା ସ୍ୱରେଜର କଥା କୁହନ୍ତୁ, ଏ କଥା ନେଇକି ଆମେ ମଧ୍ୟ ଦୁଃଖିତ ଅଛୁ ଏବଂ ତାକୁ କେମିତି ସୁଧାରି ପାରିବୁ କରିବୁ, ସେ ପାଇଁ ଆମେ ସଦାସର୍ବଦା ଚେଷ୍ଟାରେ ଅଛୁ ଏବଂ କରିବୁ ମଧ୍ୟ।
ସାର୍, ଆଜି ଗୋଟେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ ହେଲା, କିନ୍ତୁ ମେୟର ସେପଟେ କହିଛନ୍ତି ଯେ ଆପଣ ତାଙ୍କୁ ଡାକିନାହାନ୍ତି ବା କୌଣସି ପ୍ରକାର ଇନଭିଟେସନ୍ ମିଳିନି, ଯେଉଁଥିପାଇଁ ତାଙ୍କ ପଦମର୍ଯ୍ୟାଦାକୁ ଅସମ୍ମାନ ହେଇଛି।
ନାଇଁ, ଦେଖନ୍ତୁ, ଏ ତ ସରକାର ଅଧିକାରୀମାନେ କରୁଛନ୍ତି। ମୋତେ ଲାଗୁଛି ଆଜି ଯେହେତୁ ତାଙ୍କର ସକାଳ ବେଳା ମଧ୍ୟ ପ୍ରୋଗ୍ରାମ ଥିଲା, ସେମାନେ ଆଜି ବି ତାଙ୍କର ପାଳନ କରୁଛନ୍ତି କେଉଁଠି ବିଏମ୍ସିରେ। ତେଣୁ ଯିଏ ଯାହାର ବିଏମ୍ସିରେ, ସିଏମ୍ସିରେ ଯେତେ କର୍ପୋରେସନ୍ ଅଛି, ଯେତେ ମ୍ୟୁନିସିପାଲିଟି ଅଛି, ସବୁ ଜାଗାରେ ସେମାନେ ମଧ୍ୟ ତାଙ୍କର ଦିବସକୁ ପାଳନ କରୁଛନ୍ତି। ତେଣୁ ସିଏ କେମିତି ଜଣେ ଜଣେ ଆସିକି ଏଠି ରହିବା ମୋତେ ତ ଲାଗୁନାହିଁ। ତେଣୁ ସିଏ ସେମିତି କେବେ ଭାବିନଥିବେ ମୋତେ ଲାଗୁଛି।
କହିସାରିଲେଣି ଅଲରେଡ଼ି ଯେ ମୋ ପଦମର୍ଯ୍ୟାଦାକୁ ଅସମ୍ମାନ ହେଇଛି ଆଉ ମୋତେ ଡକାଯାଇ ନାହିଁ ବୋଲି।
ଠିକ୍ ଅଛି, ମୁଁ ସେ ବିଷୟରେ କଥା ହେବି। ଯେଉଁ ଅଫିସିଆଲ ଷ୍ଟାଫ୍ ମାନେ ଏ ତ କରୁଛନ୍ତି ପ୍ରୋଗ୍ରାମଟା, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିବି ଏ ବିଷୟଟା। ଯଦି ତାଙ୍କର ଆଗ୍ରହ ଥିବ ନିଶ୍ଚିତ ଡାକିବା କଥା। କାରଣ ଏଠି ତ ମୁଁ ସବୁବେଳେ, ଆପଣମାନେ ଜାଣିଥିବେ, ନିରପେକ୍ଷ ମେଣ୍ଟେନ୍ କରୁଛି ସମସ୍ତଙ୍କୁ ନେଇକି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନାରାରେ ଆମେ ଚାଲିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନାରା, ସେ ନାରାକୁ ନେଇକି ଚାଲିଛୁ। ଠିକ୍ ଅଛି, ଏ ବିଷୟକୁ ମୁଁ ଆଲୋଚନା କରିବି।